ସ୍ତ୍ରୀର ହାତ ଧରି ବିବାହ କରିଥିଲା। ସାତ ଜନ୍ମ ସାଥୀ ରହିବ ବୋଲି ଅଗ୍ନିକୁ ସାକ୍ଷୀ ଦେଇଥିଲା। ହେଲେ ଟିକେ କଥା କଟାକଟିରୁ ସ୍ତ୍ରୀକୁ ମାରି ଟିକ୍ ଟିକ୍ କରି ନଦୀରେ ଫିଙ୍ଗିଦେଲା ଶୈତାନ ସ୍ୱାମୀ। ସ୍ତ୍ରୀର ତଣ୍ଟି ଚିପି କରିଲା ହତ୍ୟା। ଆଉ ହତ୍ୟା କରିଲା ପରେ ପ୍ରମାଣ ନଷ୍ଟ ପାଇଁ ସ୍ତ୍ରୀର ହାତ, ଗୋଡ଼ ଆଉ ବେକକୁ ପିସ୍ ପିସ୍ କରି ନଦୀରେ ଭସାଇଦେଲା ଶୈତାନ ସ୍ୱାମୀ। ହଁ ଆଜ୍ଞା, ଏଭଳି ଅମାନୁଷିକ କାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗାଁରେ। ସ୍ତ୍ରୀର ହାତ ଗୋଡ଼କୁ କାଟି ଋଷିକୁଲ୍ୟା ନଦୀରେ ଫୋପାଡ଼ି ଦେଲା ଶୈତାନ ସ୍ୱାମୀ। ମୃତକ ମହିଳା ଜଣକ ହେଲେ ଜାଗିଲିପଦର ଗାଁର ବୁଲି ମୁଳି। ବୁଲିକୁ ବହୁତ ଭଲ ପାଉଥିଲେ ନାରାୟଣ। ଆଉ ପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭଲ ପାଇବା ସମ୍ପର୍କକୁ ନେଇ ଦୁହେଁ ନିଜ ଘରେ ଜଣାଇଥିଲେ ଏବଂ ବାପା ମା ଭଲ ପାଇବାକୁ ସ୍ୱୀକୃତି ଦେଇ ଦୁହିଁଙ୍କୁ ସୋରଡ଼ାର ପଞ୍ଚନନ ମନ୍ଦିରରେ ଗତ 3 ମାସ ପୂର୍ବରୁ ବିବାହ କରାଇଥିଲେ। ହେଲେ ମାସ 3ଟା ଭଲସେ ନ ପୂରୁଣୁ ଦେଖାଦେଇଛି ଏଭଳି କାଣ୍ଡ। ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ କଥା କଟକଟିରୁ ଲାଗିଯାଇଥିଲା ଝଗଡ଼ା। ଆଉ ଯେଉଁ କଥାଟି ଆଦୌ ସ୍ୱାମୀକୁ ଭଲ ଲାଗିନଥିଲା। ତତ୍ପରେ ସ୍ୱାମୀ ହଠାତ୍ ସ୍ତ୍ରୀର ବେକକୁ ବେଲ୍ଟ ସାହାଯ୍ୟରେ ଚାପି ହତ୍ୟା କରିଥିଲା। ଆଉ ହତ୍ୟା କରିବା ପରେ ସମସ୍ତ ପ୍ରମାଣ ନଷ୍ଟ ପାଇଁ ଶୈତାନ ସ୍ୱାମୀ ଶବଟିକୁ ଟିକ୍ ଟିକ୍ କରି ଋଷିକୁଲ୍ୟା ନଦୀରେ ଭସାଇ ଦେଇଥିଲା। ଆଉ ଆଜି ପୋଲିସ ପାଖରେ ଧରା ପଡ଼ିଯାଇଥିଲା ଶୈତାନ ନାରାୟଣ। ଆଉ ପୋଲିସ ଆଗରେ ଘଟଣାର ସତ୍ୟତା ବଖାଣିଥିଲା। ତେବେ ମହିଳାଙ୍କ ପରିବାର ମୃତ୍ୟୁ ସମ୍ପର୍କରେ ଜାଣିବା ପରେ ନାରାୟଣଙ୍କ ନାଁରେ ଏତଲା ରୁଜୁ କରାଯାଇଥିବାର ଶୁଣାଯାଇଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।